ହେଇଠି ଆଜ୍ଞା, ସେ ତ ଠିକ କଥା କହିଛି। ଆପଣ ତ କହିଲେ ଟୋଟାଲି 5 ଜଣ, କିନ୍ତୁ ଆମେ ତ ଏଠି ଟୋଟାଲି 4 ଜଣ ଅଛୁ। ଆଉ ଜଣେ କିଏ? ଆଉ ଜଣେ ବି ଆପଣଙ୍କ ଗାଁର, ତା ନାଁ ହଉଛି କାଠିଆ। ଏଇଠି ବାପାଟା କାଠିଆ, ତୁ ଜମା ବି ବ୍ୟସ୍ତ ନା। ଆମେ ପୁରା ଗାଁ ବାଲା, ଆମର ସ୍ତ୍ରୀ ପିଲା ଛୁଆ ସମସ୍ତେ ତତେ ଖଟରେ ହିଁ ଦେବେ।
ଏଇ ଦେଖୁନାହାନ୍ତି, ଆପଣ ଆସିକି କୂଅରୁ ପାଣି ନଉଛନ୍ତି। ଯଦି ମତେ ଭୋଟ ଦେଇକି ଯଦି ଜୟଯୁକ୍ତ କରନ୍ତି, ତାହେଲେ ମୁଁ ଆପଣଙ୍କ ଘରେ ପାଇପ୍ ଲାଇନ ପାଣି ବିଛେଇ ଦେବି। ହେଇଟି ବୁଝିଲ ନା ଭାଉଜ, ମୁଁ ଥରେ ଖାଲି ସରପଞ୍ଚ ହେଇଯାଏ, ପ୍ରତ୍ୟେକ ଘରେ ତିନି ତିନିଟା ନଳ ବସେଇବି। ଏ କାଠିଆ, ତମେ ସତ କହୁଛ? ହେଲେ କାଠିଆ, ଇଏ ତିନି ତିନିଟା ନଳ କଣ ହବ? ଏଇ ଗୋଟିଏ ନଳ ଦେଲେ ତ ପାଣି ଆସିବ। ଆ ଭାଉଜ, କି କଥା କହୁଛ କହିଲ? ନା ନା, ଇଏ ଗୋଟେ କଥା? ମୁଁ ସରପଞ୍ଚ ମାନେ କାଠିଆ ହେବି, ମୁଁ ବସେଇବି ଗୋଟିଏ ନଳ? ଜମା ଭଲ ଲାଗିବନି। ମୁଁ ବସେଇବି ତିନି ତିନିଟା ନଳ। ଶୁଣ ଭାଉଜ, ଯିଏ ଥଣ୍ଡା ପାଣିରେ ଗାଧୋଇବା ପାଇଁ ଚାହିଁବ ସେ ପ୍ରଥମ ନଳରେ ବସିବ, ଯିଏ ଗରମ ପାଣିରେ ଗାଧୋଇବା ପାଇଁ ଚାହିଁବ ସେ ଦ୍ୱିତୀୟ ନଳରେ ବସିବ, ଆଉ ତୃତୀୟ ନଳରେ ନା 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 ନା, ତୃତୀୟ ନଳରେ ପାଣି ଆସିବନି, କାରଣ ଯିଏ ନ ଗାଧୋଇବା ପାଇଁ ଚାହିଁବ ସେ ତୃତୀୟ ନଳରେ ଯାଇକି ବସିବ। ଆଚ୍ଛା କାଠିଆ, ଇଏ ଭାଉଜ ମାନଙ୍କ ପାଇଁ ସିନା ତୁ ନଳ ବସେଇବୁ, କିନ୍ତୁ ଆମ ଝିଅ ମାନଙ୍କ ପାଇଁ ତୁ କଣ କରିବୁ? ଆ ଦେଖୁନ, ଇଏ ଗୋଟେ କଥା। ଆରେ ତମ ମାନଙ୍କ ପାଇଁ ଅଲରେଡି ମୁଁ ଭାବି ସାରିଲିଣି, କାମ ଧାମ ପୁରା ଷ୍ଟାର୍ଟ ହେଇସାରିଲାଣି। ଆରେ ଆମ ଗାଁ ମୁଣ୍ଡ ପାଖରେ ଗୋଟେ ନୂଆ ଗୋଟେ ବଡ ବ୍ୟୁଟି ପାର୍ଲର ଖୋଲୁଛି। ଯୋଉମାନେ ମାନେ ଯୋଉ ଝିଅମାନେ ଖଟ ଚିହ୍ନରେ ଭୋଟ ଦେବେ, ସେଇ ଝିଅମାନଙ୍କ ପାଇଁ ବ୍ୟୁଟି ପାର୍ଲର ପୁରା ଫ୍ରି। ଆରେ ଆରେ କାଠିଆ, ସତ କହୁଛୁ? ଆ ଲିଅ, ଆରେ ସତ କହୁନି କଣ ମିଛ କହୁଛି? ଆରେ ମୁଁ ପୁରା ସତ କହୁଛି, ତମମାନଙ୍କ ପାଇଁ ଗୋଟେ ନୂଆ ବ୍ୟୁଟି ପାର୍ଲର ମୁଁ ଖୋଲୁଛି। ଇଏ ହେଇଠି ବୁଝିଲ ନା କାଠିଆ, ତମେ ଯଦି ଆମ ମାନଙ୍କ ପାଇଁ ଏତେ କଥା ଭାବୁଛ, ତାହେଲେ ଆମେ ଭୋଟ କାହିଁକି ତମକୁ ନ ଦବୁ? ଆମେ ଭୋଟ ତମକୁ ହିଁ ଦବୁ। ଆହା ଆହା ଭାଉଜ, ଖାଲି ତମ ମାନଙ୍କର ଭୋଟ ନୁହଁ, ତମ ମାନଙ୍କର ଘଇତା ମାନଙ୍କର ଭୋଟ ବି ଆମକୁ ଦରକାର, ଆଉ ତମ ମାନଙ୍କର ଯୋଉ ଶାଶୁ ଶ୍ୱଶୁର ଦିଅର ନଣନ୍ଦ ନାହାନ୍ତି, ସମସ୍ତଙ୍କ ଭୋଟ ଆମକୁ ଦରକାର। ମାନେ ଗୋଟା ପୁଣି ପୁରା ଫ୍ୟାମିଲିର ଭୋଟ ଆମକୁ ଦରକାର। ଆରେ ଆରେ କାଠିଆ, ତମେ ସେଥିପାଇଁ ଜମା ବି ଚିନ୍ତା କର ନା, ଆମର ପୁରା ପରିବାରର ଭୋଟ ତମକୁ ହିଁ ଯିବ। ଆଉ ମୋର ବି ପୁରା ପରିବାର ତମକୁ ଖଟରେ ହିଁ ଦେବେ, ମାନେ ଭୋଟ। ରେଡି ଆଉ ତାହେଲେ ତ ଏଥରକ ସରପଞ୍ଚ କାଠେଇ ହବ। ଇଏ ହଉ ଭାଉଜ, ମୁଁ ତାହେଲେ ଆସୁଛି, ତମେ ମାନେ ମନ କରିକି ଖଟ ଚିହ୍ନରେ ହିଁ ଦବ। ହେଇଟି ଭାଉଜ, ଆମ ଚିହ୍ନ ଖଟ ଚିହ୍ନ, ଖଟରେ ହିଁ ଭୋଟ ଦବ। ବାଡ଼ିଖିଆ ଯାଉଛୁ ନା ଦେଖିବ ସାଙ୍ଗେ। ପୁଣି କଣ ହେଲା? ନା ନାଇଁ, ସିଏ କଲେ ଲୀଳା, ଆମେ କଲେ କିଳା।
ଆରେ ଆରେ ଗୁଟକା ଭାଇ, ମତେ ତମେ ଏମିତି ଉଲ୍ଟା କାହିଁକି ଟଙ୍ଗେଇଛ? ମତେ ବାନ୍ତି ଆସିଲାଣି। I ବାବା ଭାଇ, ମତେ ଖୋଲିଦେ। ଯେତେବେଳେ ଦୂର ଦୂର ଗାଁରୁ କୌଣସି ଛୁଆ କାନ୍ଦେ, ସେତେବେଳେ ତା ମା ତାକୁ କୁହେ, ଶୋଇଯା ପୁଅ ଶୋଇଯା, ନହେଲେ ଗୁଟକା ଭାଇ ଆସିଯିବ, ଗୁଟକା ଭାଇ। ଆବେ କେତେ ସାରା ଲୋକ ମତେ ଡରନ୍ତି, ଆଉ ତମେ ଶଳେ ଗାଁ ବାଲା ମତେ ନ ଡରିକି ସେ କାଠିଆକୁ ତମେ ଭୋଟ ଦବ? ଗୁଟକା ଭାଇ, କୋଉ ଭୋଟ କୋଉ କାଠିଆ, ମୁଁ ସେ ବିଷୟରେ କିଛି ବି ଜାଣିନି। ଆଉ ମୁଁ ତ ବସିକି ମୋର ଚା ପିଉଥିଲି, ତମେ ମତେ ବାଡେଇ ବୁଡାଇକି ଆଣିକି ଏଠି ଆଣି ଟଙ୍ଗେଇ ଦେଇଛ। I, ମତେ ଖୋଲ, ମତେ କୁହ କଣ କହୁଛ ବୋଲିକି। ଆବେ ତତେ ମୁଁ ଏଇଥିପାଇଁ ଟଙ୍ଗେଇଛି, କାରଣ ତତେ ଗାଁ ବାଲା ଦେଖିକି ଡରିବେ, ଆଉ ଦରକାର ପଡିଲେ ଏଇ ସାଙ୍ଗେ ତୋ ଛାତିରେ ଗୁଳି ବି ମାରିଦେବି। ତତେ ମାରିଦେଲେ ଏ ଗାଁ ବାଲା ସବୁ ଡରିକି ମତେ ଭୋଟ ଦେବେ। ଆରେ ଆରେ, ମୁଁ ତମକୁ ଭୋଟ ଦେବି? ତମ ଚିହ୍ନ କଣ କୁହ, ମୁଁ ତମକୁ ଭୋଟ ଦେବି। ଆଉ ମତେ ଛାଡ଼ିଦିଅ। ଯିଏ ଭୋଟ ନ ଦେବେ ତମକୁ, ତମେ ତାଙ୍କ ଗାଣ୍ଡି ମାରୁନ, ମତେ ଏମିତି କାହିଁକି ଟଙ୍ଗେଇଛ ଉଲ୍ଟା? କାରଣ ତତେ ଦେଖିକି ଏଇ ସାହସ କରିବେନି ମୋ ବିରୁଦ୍ଧରେ ଯିବା ପାଇଁ। ଆବେ ଗାଁ ବାଲା, ଆବେ ଶଳା ଚନ୍ଦା ମୁଣ୍ଡିଆ, ମୋ ଆଗରୁ ଉଠୁନୁ। ଆବେ ଏ ଗାଁ ବାଲା, ଦେଖିପାରୁଛ ତ ଏ ବାଙ୍କୁର ଅବସ୍ଥା କଣ? ଯଦି ତମେ ମାନେ କାଠିଆର ଖଟ ଚିହ୍ନରେ ଭୋଟ ଦେଲ, ତାହେଲେ ତମ ମାନଙ୍କ ଅବସ୍ଥା ବି ଏଇଭଳିଆ ହବ। ତମେ ମାନେ ଭୋଟ ଦେଲା ବେଳେ ଭାବି ଚିନ୍ତିକି ତମ ଆଙ୍ଗୁଳିକି ଦବେଇବ, ତମର ଆଙ୍ଗୁଳି ଯେମିତି ମୋ AK-47 ବନ୍ଧୁକ ଉପରେ ଯିବା ଦରକାର। ଆଉ ଭୁଲରେ ଯଦି ତମ ଭୋଟ ଖଟ ଚିହ୍ନକୁ ପଳେଇଲା, ତାହେଲେ ମୁଁ ତମ ଘରକୁ ଯାଇକି ତମ ଘରବାଲି ସହିତ ତମ ଘରବାଲିକୁ ଖଟରେ ଦେଇଦେବି। ହଇରେ ହଇରେ ହଇରେ, ଇଏ ଗୁଣ୍ଡା, ତୋର ଏତେ ବଡ ସାହସ, ନାଇଁ, ତୋର ଏତେ ବଡ ସାହସ, ତୁ କଣ କହୁଛୁ ନା ଆମ ଘରକୁ ଯାଇକି ଆମ ଖଟରେ ଆମ ଘରବାଲିକି ତୁ ଖଟରେ ଦବୁ? ଆରେ ତୁ ଭାବିଲୁ କଣ? ନାଇଁ, ତୁ ଭାବିଲୁ କଣ? ତୁ ଏମିତି ବନ୍ଧୁକ ଦେଖେଇଲେ ଆମେ ଡରିକି ତତେ ଭୋଟ ଦବୁ? ଆମେ ତତେ ଜମା ବି ଭୋଟ ଦବୁନି, ଆମେ ଦବୁ ଖଟ ଚିହ୍ନରେ। ଆରେ କିଛି ନ କହୁଛି ବୋଲି ତୁ କଣ ଆମ ମୁଣ୍ଡ ଉପରକୁ ପୁରା ଚଢିଯିବୁ? ଆରେ ତୁ ଆମ ଗାଁ ବାଲାଙ୍କ ଏକତାକୁ ଦେଖିଛୁ? ଆରେ 5ଟା ଆଙ୍ଗୁଳି ଯଦି ଖୋଲା ଖୋଲା ରୁହେ ନା, ତାହେଲେ ତାର ବଳ ନଥାଏ। ଆଉ 5ଟା ଆଙ୍ଗୁଳି ଯଦି ଗୋଟେ ମୁଠା ହେଇଯାଏ, ତାହେଲେ ମାରିକି ତୋ ମୁହଁକୁ ପୁରା ଫଟେଇ ଦେବେ। ଆଉ ପୁରା ଗାଁ ବାଲା ଯଦି ମିଶିକି ତୋ ବିରୁଦ୍ଧରେ ଛିଡା ହୁଅନ୍ତି, ତାହେଲେ ତୁ କାହାର ବି ଗୋଟେ ବାଳ ବି ବଙ୍କା କରିପାରିବୁନି। ଆଇଲା ଆଇଲା, ଗୋଟେ ମର୍ଦ ପୁଅ ଆଇଲା ରେ, ଆଗକୁ ଗୋଟେ ମର୍ଦ ପୁଅ ଆଇଲା। ବଢିଆ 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 ଲାଗିଲା। ତୋର ଏଇ 60 ବର୍ଷ ବୟସରେ ତୁ ଗୋଟେ 30 ବର୍ଷ ଟୋକାକୁ ତୁ ଚ୍ୟାଲେଞ୍ଜ କଲୁ, ବହୁତ ବଢିଆ, ବହୁତ ବଢିଆ। କିନ୍ତୁ ତୁ ମା ଆଜ୍ଞା ବୁଢା ଜାଣିନୁ ବୋଧେ, ଏ ଗୁଟକା ଭାଇ ଯାହା କହେ ସେଇଆ କରେ। ର, ତତେ ମୁଁ ଏବେ ଦେଖାଉଛି। ଗୁଳି ମାରିଦେଲା ରେ, ଗୁଳି ମାରିଦେଲା। କେତେ କେତେ ରକ୍ତ ବହିଗଲାଣି, ଗୁଳି ମାରିଦେଲା ଇଏ ଆଜ୍ଞା, ଗୁଟକା ଗୁଳି ମାରିଦେଲା ରେ। ଏଇ ପୁଅ, ଚଢି ପୁଅ, ପେଲେଇ ପୁଅ, ରାଣ୍ଡି ଛୁଆ ଗୁଳି ମାରିଦେଲା ରେ, ଗୁଳି ମାରିଦେଲା। ଏ ବେଦ ଛୁଆ ଗୁଳି ମାରିଦେଲା। ମୋର ଘରେ ମାଇକିନା ବି ନାହିଁ, ଭଲ ମତେ କିଏ ଲଗେଇବ? ତ ପୋକ ପଡିବ ତୋ ଉପରେ। ଗୋଟେ ବୁଢା ମଣିଷକୁ ତୁ ଗୁଳି ମାଇଲୁ। ଏଇ ବୟସରେ ଏଇ ସବୁ ଦେଖିବାକୁ ଥିଲା। କିଏ ମତେ ଭଲ ଲଗେଇବ ଲୋ? ୟାଠୁ ଭଲ ହେଇଥାନ୍ତା ତୁ ମୋ ମୁଣ୍ଡରେ ମାରିଥାନ୍ତୁ, ଏକାଥରେ ମୁଁ ଠୋ ହେଇଯାଇଥାନ୍ତି। ଡାକୁଡ଼ିକିଆ, ତୁ କଣ ଗୁଟକା ଭାଇକୁ ଏତେ ବୋକା ଭାବିଲୁ? ତତେ ମୁଁ ଯଦି ମାରିଥାନ୍ତି ତାହେଲେ ମୋର ଗୋଟେ ଭୋଟ କମ ହେଇଯାଇନଥାନ୍ତା କି? ର, ତୁ ମତେ ଭୋଟ ଦେଇସାରେ, ତାପରେ ତୋ ମୁଣ୍ଡରେ କାହିଁକି ତୋ ଗାଣ୍ଡରେ ବି ଗୁଳି ମାରିବି। ଏବେ କୁହ, କାହାର ସାହସ ଅଛି ମୋ ବିରୁଦ୍ଧରେ ଛିଡା ହବ? ଆଉ ମତେ ଭୋଟ କିଏ କିଏ ନଦବ, ଆଗକୁ ପଳେଇ ଆସ। ବାବାଟା ବାବାଟା, କାଠିଆ, ତୁ ଆସିଗଲୁ। ଦେଖ ଦେଖ, ମୋର ଅବସ୍ଥା କଣ ହେଇଛି। ଇଏ ଭାଇକିଆ ଗୁଟୁକା ଗୁଟୁକା ମୋ ହାତରେ ଗୁଳି ମାରି ଦେଇଛି।
ମା ଘିଆ ଶଳା, ତୋର ସାହସ କେମିତି ହେଲା ନିଧି ଅଜା ହାତରେ ଗୁଳି ମାରିବା ପାଇଁ? ଆବେ ଶଳା, ତତେ ମୁଁ ପୁରା ମାଟିରେ ମିଶେଇ ଦେବି। ତୁ ଶଳା ଗୋଟେ ବୁଢା ମଣିଷର ରକ୍ତ ଜଲେଇଲୁ। ନିଧି ଅଜାର ମାଇପର ରାଣ, ଗୁଟେ ଗୁଟେ ରକ୍ତର ମୁଁ ତୋ ଠାରୁ ବଦଲା ନେବି।
ଆରେ ଇଏ କଣ କହୁଛି? ଗୋଟେ ଗୋଟେ ରକ୍ତ? ମୋ ହାତରୁ ରକ୍ତର ନଦୀ ବହୁଛି। ମାରଦେ ମାରଦେ, ଏକୁ ମାରଦେ, ଏକୁ ମାରଦେ। ୟା ନଳିରେ ବନ୍ଧୁକ ପୁରେଇକି ଫୁଟେଇ ଦେ ଢାଇ ଢାଇ କରିକି ମାରିଦେ, ନହେଲେ ମୁଁ ମାରିଦେବି। ମାରିଦେ ଏକୁ ଜଲ୍ଦି।
ହଁ, ଅଜା, ରହ ଟିକେ। ଆରେ ମୁଁ ହିରୋ ଭଳିଆ ଟିକେ ଏଣ୍ଟ୍ରି ମାରିଲି। ଆରେ ଡାଇଲଗ ତ ମତେ ପୁରା ପୁରା ପାଇଁ ଦେ। ଆବେ ଗୁଟକା ଭାଇ, ତୋର ସାହସ କେମିତି ହେଲା? ତୋ ସାହସ କେମିତି ହେଲା ଗୋଟେ ବୁଢା ମଣିଷ ହାତରେ ତୁ ଗୁଳି ମାରିଦେଲୁ? ଆବେ ତୁ ମତେ ଜାଣିନୁ, ଏଇ ଗାଁ ବାସୀ ହଉଛନ୍ତି ମୋର ଫ୍ୟାମିଲି। ତୁ ନିଧି ଅଜା ହାତରେ ଗୁଳି ମାରୁନୁ ଯେ ତୁ ମୋ ହାତରେ ଗୁଳି ମାରୁଛୁ।
ଆଚ୍ଛା, ଯଦି ମୁଁ ଏ ବୁଢାର ଏବେ ଗାଣ୍ଡି ମାରିଥାନ୍ତି, ତାହେଲେ ତତେ କଣ କଷ୍ଟ ହେଇଥାନ୍ତା? ନା, କହ କହ। ନା, ଇଏ ବୁଢା ହାତରେ ଗୁଳି ମାରିବା ଯା, ଆଉ ତୋ ହାତରେ ଗୁଳି ମାରିବା ଯଦି ତାହା, ତାହେଲେ ଯଦି ମୁଁ ବୁଢା ଯଦି ଗାଣ୍ଡି ମାରିଥାନ୍ତି, ତାହେଲେ ତୋର ବି ମୁଁ ଗାଣ୍ଡି ମାରିଥାନ୍ତି।
ଏ ଗୁଟକା!
ହଁ, ରହବେ, ଚିଲା ନା, ତଣ୍ଟି ପଡିଯିବ ଥଣ୍ଡା ଦିନ ସାଙ୍ଗେ। କହିଲା ଏ ଗୁଟୁକା, ଆର୍ମିର ଟୋପି ଗୁଡାଏ ପିନ୍ଧିକି ପଳେଇ ଆସିଲା। କହିଲା କଣ, ଏ ଗୁଟୁକା, ତୁ ଟୋପି ପିନ୍ଧିକି ଆସିଲୁ, ତୋ ମୁଣ୍ଡରେ ସିନା ବଞ୍ଚିଯିବ, କିନ୍ତୁ ମୁଁ ତୋର ଦିଟା ଗାଣ୍ଡିରେ ଗୁଳି ମାରିବି।
କଣ ହେଲା? ତୋର ଏତେ ସାହସ, ତୁ କାଠିଆ ଗାଣ୍ଡିରେ ଗୁଳି ମାରିବୁ?
ଦେଖେ କାଠିଆ, ମୋ ମୁହଁ ଲାଗନା, ମୁଁ ସତରେ ତତେ ଗୁଳି ମାରିଦେବି।
ନେ ମାର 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 ମାର, ମୁଁ ବି ଦେଖିବି, ମୁଁ ବି ଦେଖିବି ତୋ ଗାଣ୍ଡିରେ କେତେ ପାଣି।
କାଠିଆ, ସତରେ ଫୁଟେଇ ଦେବି।
କିରେ ମାଗିଆ, କଣ କହୁଥିଲୁ? ନା ନାଇଁ, କଣ କହୁଥିଲୁ? ମୋ ସାଙ୍ଗ କାଠିଆ ଗାଣ୍ଡିରେ ତୁ ଗୁଳି ଫୁଟେଇବୁ? ଫୁଟା ଫୁଟା ଫୁଟା, ମୁଁ ବି ଦେଖିବି। ତୁ ତ ମା କ୍ଷୀର ପିଇଛୁ ନା ପଇସା ଘର ମାଇକିନା କ୍ଷୀର ପିଇଛୁ?
ଚାଲାକି ନାଇଁ, ଗୁଟକା ଭାଇ ସାଙ୍ଗରେ ଚାଲାକି, ପଛରୁ ଆସିକି ହାମଲା କରୁଛୁ। ଆବେ ଯଦି ତୁ ତ ମା କ୍ଷୀର ପିଇଥାନ୍ତୁ ନା, ତାହେଲେ ତୁ ସାମ୍ନାରୁ ଆସିକି ବାଡେଇଥାନ୍ତୁ, ସାମ୍ନାରୁ ଆସିକି, ତାପରେ ମୁଁ ବି ଦେଖିଥାନ୍ତି।
ଅନେଇଲୁ ଛୋଡ଼ି ପୁଅ, ଆଉ ବେଶୀ କଥା ଯଦି କହିବୁ ନା, ତାହେଲେ ନୁନୁ ଖୋଲିକି ତୋ ମୁହଁରେ ଚର ଚର କରିକି ମୁତି ପକେଇବି ଏକାଥରେ।
ଆବେ ଗଜନୀ, ଦେଖୁଛୁ କଣ? ଆବେ ବନ୍ଧୁକଟା କାଢିକି ଫୁଟେଇ ପକା। ଶଳା, ତମେ ମାନେ ମତେ ଚିହ୍ନିନ। ଗଜନୀ, ଜଲ୍ଦି ଜଲ୍ଦି ଫୁଟା। ଆବେ ଶଳା ଚନ୍ଦା, ଆବେ ଗଜନୀ, ଏଇ ଏଇ ଏଇ, କୁଆଡେ ଗଲୁ? ତା ମା ମୋର, ଶଳା ସବୁବେଳେ ମତେ ଫସେଇକି ପଳେଇଲା। ଏଇ ଗଜନୀ।
ଭିକୁ ଦାଦା ଜିତିବ। ଆରେ ମା ମାଉସୀ କି ରହିଲା ରାଣ, ଭିକୁ ଦାଦାକୁ ଜିତେଇ ଆଣ। ଆରେ ଭୋଟ ଦବ କୋଉଠି? ଖଣ୍ଡା ଚିହ୍ନ ଯୋଉଠି। ଶାନ୍ତ ଶାନ୍ତ ହୁଅ ଟିକାରାକା। ମୋର ପ୍ରିୟ ବାରଘଇତାପୁରର ଭାଇ ଭଉଣୀ, ଦାଦା ଖୁଡି, ମାଉସୀ ମଉସା ସମସ୍ତେ, ଇଏ ତମ ଭିକୁ ଦାଦା ଏଥରକ ସରପଞ୍ଚ ଇଲେକ୍ସନରେ ଛିଡା ହଉଛି। ମୋ ଚିହ୍ନ ହଉଛି ଖଣ୍ଡା ଚିହ୍ନ। ଆଉ ମୋ ଖଣ୍ଡା ଚିହ୍ନରେ ଭୋଟ ଦେଇକି ମତେ ସରପଞ୍ଚ ଏଥରକ କରନ୍ତୁ। ଆଉ ମୁଁ ଯଦି ଏଇ ଗାଁର ସରପଞ୍ଚ ହେଇଗଲି, ତାହେଲେ ମଦ ଟୋଟାଲି ମୁଁ ବନ୍ଦ କରିଦେବି। ଯୋଉ ଘଇତା ମାନେ ମଦ ପିଇକି ମାଇକିନା ମାନଙ୍କୁ ବାଡଉଛନ୍ତି, ସିଏ ପୁରା ସାବାଟ ହେଇଯିବେ। ମୁଁ ରାସ୍ତା କରିବି, ସ୍କୁଲ କରିବି, ଆଉ ଲାଟ୍ରିନ୍ ବାଥରୁମ କରିବି। ଲାଟ୍ରିନ୍ ବାଥରୁମରେ ଭାଉଜ ମାନେ ବସିକି ହଗିବେ। ତ କୁହ ମୋର ବାରଘଇତାପୁର ଗ୍ରାମବାସୀ ମାନେ, ଆରେ ଭୋଟ ଦବ କାହାକୁ? ତୋ ମା ଘଇତାକୁ। ଶଳା ଗୁଣ୍ଡା ବଦମାସ, ତୋର ତ ସାହସ କମ ନୁହଁ। ମାନେ ଦିନ ଥିଲା ତୁ ଏଇ ଗାଁରେ ଚୋରି କରୁଥିଲୁ, ଡକାୟତି କରୁଥିଲୁ, ଆଉ ତୁ ଆଜି ଆସିଛୁ ଭୋଟ ମାଗିବା ପାଇଁ, ସରପଞ୍ଚ ହବୁ ତୁ? ହରିଆ, ମୁଁ ପୁରା ବଦଳି ଯାଇଛି ବା। ଚୁପ୍ କର କୋଉଠିକାର। ଦିନ ଥିଲା ଲୋକକୁ ଛୁରୀ ଚାକୁ ଦେଖେଇକି ଲୋକକୁ ଲୁଟୁଥିଲା, ଆଜି ଆସିକି କରେ ସରପଞ୍ଚ ହବ। ତାପରେ ଦେଖ, ପଛରେ ପୁଣି ଦି ଦିଟା ଚେଲା ପୁଣି ଛିଡା ହେଇଛନ୍ତି। କିରେ, ତମମାନଙ୍କ ମୁହଁକୁ ଟିକେ ଲାଜ ଶରମ ବୋଲି ଟିକେ ବୋଲି ନାହିଁ? ମାନେ ଏଇ ଗୁଣ୍ଡା ପାଇଁ ନାରା ଲଗେଇବା ପାଇଁ ଆସୁଛ ତମେ? ଆରେ ଏଇ ଗୁଣ୍ଡା ପାଖରେ ରହିକି ତମେ ପାଉଛ କଣ? ଆରେ କାମ ଧନ୍ଦା କର, ଦି ପଇସା ରୋଜଗାର କର, ପରିବାର ଚଳାଅ। ତା ନ କରିକି ଏଇ ଭିକୁ ଗୁଣ୍ଡା ପଛେ ଖାଲି ନୁଙ୍ଗୁରୁ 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 ଖାଲି। ବୁଝିଲୁ ନା ହରିଆ ଭାଇ, ଆମେ ଖାଲିଟାକୁ କଣ ଭିକୁ ଦାଦା ପଛରେ ଦୌଡୁଛୁ? ପଇସା ପ୍ରବଳ ମିଳୁଛି ନା ଆଉ। ପଇସା ଦେଇକି ସବୁ ଓଲଟେଇ ପକଉଥିବ ନା ଆଉ। କହିଲା କଣ ପଇସା ପତ୍ର ମିଳୁଛି କିରେ? ଆରେ ମାସକୁ ତମେ ଇଏ ଭିକୁ ଗୁଣ୍ଡା, ୟା ତ କାମ ଧନ୍ଦା ବୋଲି କିଛି ନାହିଁ। ଆଉ ତମକୁ ଦଉଛି କେତେ କେତେ ଆଉ କଣ, ପ୍ରତ୍ୟେକ ଦିନ ମୋ ମଦ ମାଂସ, ଆଉ ମାସ ଶେଷକୁ 15,000 ଟଙ୍କା। କଣ, ଡେଲି ମଦ ମାଂସ, ମାସ ଶେଷକୁ 15,000 ଟଙ୍କା? ଆରେ ଭୋଟ ଦବ କୋଉଠି? ଭିକୁ ଦାଦାର ଖଣ୍ଡା ଚିହ୍ନ ଯୋଉଠି।
पार्टी बदल लिया साला।
ଜିତିବ ରେ ଜିତିବ, ଭିକୁ ଦାଦା ଜିତିବ। ମା ମାଉସୀ କି ରହିଲା ରାଣ, ଭିକୁ ଦାଦାକୁ ଜିତେଇ ଆଣ, ଜିତେଇ ଆଣ ରେ ଜିତେଇ ଆଣ। ଆବେ ଟିକା, ଇଏ କଣ ସାଙ୍ଗେ ସାଙ୍ଗେ ପୁରା ପଲଟି ମାରିଗଲା। ହେଇଟି ଭିକୁ ଦାଦା, ତମେ ଜମା ବି ଟେନସନ ନିଅ ନା। ଆଜିଠୁ ମୁଁ ତମ ଗ୍ୟାଙ୍ଗରେ ମୋର ଯୋଉ ଦିଟା ଭୋଟ ନୁହଁ, ମୋର ଆଉ ମୋ ମାଇକିନାର, ସେଇ ଭୋଟଟା ପୁରା ତମକୁ ହିଁ ଯିବ। ମୁଁ କଣ କହୁଥିଲି କି, ଇଏ ମତେ ବି ଡେଲି ମଦ ମାଂସ ଆଉ ମାସ ଶେଷକୁ 15,000 ଟଙ୍କା ଦବ। ଆଚ୍ଛା, ଠିକ ଅଛି, ତତେ ମୁଁ ମୋ ଗ୍ୟାଙ୍ଗରେ ନେବି, କିନ୍ତୁ ମାସ ଶେଷକୁ 15,000 ନୁହଁ, 7,000 ଟଙ୍କା ଦେବି। 15,000ରୁ ଡାଇରେକ୍ଟ 7,000? ଇଏ କି କଥା କହିଲ? ତମର ଦିଟା ଲୋକକୁ ତମେ 15-15 ହଜାର ଟଙ୍କା ଦଉଛ, ମତେ ବି ଦବ ନା ଆଉ। ଗାଣ୍ଡି ମାରିତେ ବସିଛୁ ଆଉ। ଏଇ ସାଙ୍ଗେ ମୋ ନାଁରେ କେତେ କଣ କହୁଥିଲୁ, ମତେ ତୁ ଗାଳି ଦଉଥିଲୁ, ଆଉ ଯେମିତି ଶୁଣିଲି ଯେ ମୋ ଲୋକମାନେ ପାଉଛନ୍ତି 15-15 ହଜାର ଟଙ୍କା, ସାଙ୍ଗେ ସାଙ୍ଗେ କଣ ମୋ ଗ୍ୟାଙ୍ଗରେ। କାଲି ତୁ ମତେ ଗାଣ୍ଡି ନ ମାରି ବୋଲି ତାର କିଛି ଗୋଟେ ମାନେ ଅଛି? ଆରେ ନା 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 ନା, ମତେ ବିଶ୍ୱାସ କର। ଆରେ ମୁଁ ଚାଷୀ ଲୋକ, ଖଟିଖିଆ ଲୋକ, ମୁଁ ଜମା ବି ତମକୁ ଠକିବିନି। ଆଉ ଭିକୁ ଦାଦା, ମତେ ବି 15,000 ଟଙ୍କା ଦିଅ। ନାଇଁ ନାଇଁ, 7,000 ମାନେ 7,000। ରହିଲେ ରହ, ନହେଲେ ନିଜ ରାସ୍ତା ଦେଖ। ହଉ ହଉ ହଉ, ହେଲା ଆଉ। ରାଜି ରାଜି, 7,000 ଟଙ୍କାରେ ମୁଁ ତମ ପାଖରେ ଆଜିଠୁ ରହିଲି। ଆଚ୍ଛା ହଉ, ଠିକ ଅଛି, ଆସେ। ଆରେ ଭୋଟ ଦବ କୋଉଠି? ଖଣ୍ଡା ଚିହ୍ନ ଯୋଉଠି।
ଖଣ୍ଡା ଯୋଉଠି।
ଆରେ ଜିତିବ ରେ ଜିତିବ, ଭିକୁ ଦାଦା ଜିତିବ।